ତ ଏବେ ଗାଇସ୍ ଆମେ ଚାଲିଲୁ ମାଛ ରଖିବା ପାଇଁ। ମୋ ଚପଲଟା କୁଆଡ଼େ ପଳେଇଲାଣି? ଏଇ ମାଆଙ୍କ ଚପଲଟା ନେଇକିନା ଯିବା, ବଞ୍ଚି ହଉନି। ଇ ମୋ ଓଠ, ଆରେ ହଁ, ମୋ ଓଠରେ ଆକ୍ଚୁଆଲି ବୋରୋ ପ୍ଲସ୍ ଲଗେଇଛି, ସେ କ'ଣ ଏଡେ ଏଡେ ଉଠିଛି ସବୁ। ଚିକ ଚିକସ୍ ଚିକସ୍। ଯାଇକିନା କିଛି ଲାଭ ନାହିଁ ଗାଇସ୍, ଆକ୍ଚୁଆଲି ଦେହଟା ଖରାପ ଅଛି ନା, ପାଟିଟା ଖୋଲିବାକୁ ମୋର ଇଚ୍ଛା ନାହିଁ। ଆଉ ତା ଛଡ଼ା ବି ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି ପୁରା। ଆଉ ଓଠରେ ଏଗୁଡ଼ାକ ବୋରୋ ପ୍ଲସ୍ ଲଗା ହେଇଛି, ଓଠଟା ଫାଟିକି ଆଳୁ ହେଇଯାଇଛି, ତ ସେଥିପାଇଁ। ଆଉ ମମି ଯେ ଦେଖନ୍ତୁ ମାଛ ରାନ୍ଧୁଛନ୍ତି। ନା ଲୋ, ମିଛ କଥା କାହିଁ କହିବି ଗାଇସ୍କୁ? ମା କ'ଣ ରାନ୍ଧୁଛି ଲୋ? ଗାଇସ୍କୁ ମିଛ କଥା କହି ହୁଏନି, ଗାଇସ୍ ଆମ ନିଜ ଲୋକ। କୁହନ୍ତୁ ମା, क्या रांधता है?
ସନ୍ତୁଳା।
ମମ୍ମି ସନ୍ତୁଳା खाता है, खाता। ମୋର ଯୋଉ ଟୁଟି ଫୁଟି ହିନ୍ଦୀ ଗାଇସ୍, ଚିକ୍ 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 ଚିକ୍। ଏ ମାଲୋ, ଏଇଠି ଅନଉଛନ୍ତି ଲୋକ। ମମିଙ୍କର ଦୁର୍ବୁଦ୍ଧି ଦେଖନ୍ତୁ, ଅଧା ଖାଇବା ଛାଡ଼ିକି ସାନ୍ତାଲା ରାନ୍ଧତା। ଏଇନା ଗଲାଣି ଗାଇସ୍, ମା ଗଲାଣି ଏଠି ଦେଖିବା ପାଇଁ ମାଛ କେତେ ବାଟ କ'ଣ ଗଲାଣି। ବୋପାଲ, ମୁଣ୍ଡରେ ଓଢ଼ଣା ଦେଇକିନା ମମ୍ମି ଗଲେଣି। ଟିଙ୍ଗ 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 ଟିଙ୍ଗ। ଓଠ ଯାହା ହେଇଛି। ମା ଯାଉନୁ ଖାଇବୁ, ଥୁଆ ହେଇଛି, ଖା ଖା। ଗମ୍ବ ଖାଇଲେ ଖାଇବା ଅଧା ଥୋଇ ଦେଇକିନା ଯାଇଛି ସିଆଡ଼େ।
ଇଚ୍ଛା ହଉନି ଖାଇବାକୁ।
କବେ ଏ ଚୁଡ଼ା ଗୁଡ଼ାକ ଗଳୁନି ତଣ୍ଟିରେ। ତ ଗାଇସ୍ ଗୋଟେ ଖତରନାକ ପରିସ୍ଥିତି ହେଇଗଲାଣି। ମୁଁ ଗୋଟେ ବାଘକୁ ଦେଖିଦେଇଛି, ତାକୁ ମୁଁ ଏବେ ଆପଣଙ୍କୁ ଦେଖେଇବି। ସତ କି ମିଛ ଆପଣମାନେ ଗାଳି କରିବେନି ପ୍ଲିଜ୍, ମୁଁ ଏମିତି ଗୋଟେ ମଜାକରେ ଦେଖୁଛି। ଆଉ ଦେଖିଦିଅନ୍ତୁ, ଇଏ ହେଉଛି ବାଘ। ବାଘ। ଆଉ ଗୋଟେ ବିଲେଇ ତାକୁ ଡରିକି ଯାଇ କୁଆଡ଼େ ପଳେଇଛି କେଜାଣି। ହେଇ ହେଇ ହେଇ, ସେଇଠି ବିଲେଇ ବୁଲୁଛି। ହେଇ ନାଇଁ ନାଇଁ, ବାଡ଼େଇବନି, କାମୁଡ଼ି ଦବ ମା, ଡର ମାଡ଼ୁଛି। ହେଁ ତ ଯାଉନି ମୁଁ ତା କତିକି, କାମୁଡ଼ି କୁମୁଡ଼ି ଦବ। ଖାଲି ଘୁରି ଘୁରୁଛି, ଘୁରି ଘୁରୁଛି, ଘୁରି ଘୁରୁଛି। ଆଚ୍ଛା ବିଲେଇ, ଆଚ୍ଛା ଆଚ୍ଛା ବିଲେଇ ପଛେ ପଛେ ଆମେ କ୍ୟାମେରାମ୍ୟାନ୍ ହେଇକି ଘୁରୁଛୁ, କିନ୍ତୁ ବିଲେଇ ପୁରା ସେଲିବ୍ରିଟି ଭଳିଆ ବୁଲୁଛି। ମୋ ଓଠଟା ଆଜି ଗୋଟା ପଣସ କାଠ ଭଳିଆ ହେଇଯାଇଛି। ବିଲେଇ ଦେଖିକିନା ହସୁଛି ବୋଧେ ମୋ କଥା ଶୁଣିକିନା। ସତରେ ଦେଖନ୍ତୁ ଓଠଟା ମୁଁ ଦେଖାଉଛି, ମତେ ତ ନିଜକୁ ଭଲ ଲାଗୁନି, ଆଉ ଦେଖେଇବି କଣ। ଇଲୋ ମା, ବାଘ ଏପର୍ଯ୍ୟନ୍ତ ଯାଇନି ଲୋ।
ଓଠରେ ଲଗେଇଲି ମାଙ୍କଡ଼ ମୁହଁ କରୁଛୁ।
ମତେ କଣ କହୁଛି ଲୋ, ଏଗୁଡ଼ା ମାଙ୍କଡ଼ ମୁହଁ ଭଳିଆ ଦେଖାଯାଉଛି ମତେ କହୁଛି। ତ ଏବେ ଗାଇଜ୍ ଟାଇମ୍ ହେଇଗଲାଣି 9:30। ଦେଖନ୍ତୁ ସମସ୍ତେ ତାଟି କବାଟ ବନ୍ଦ କରିକି ଶୋଇଲେଣି। ତା ମମି ଏଠି ଆମର ଗେଟ୍କୁ ତାଲା ପକାଉଛନ୍ତି କଷି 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 କଷି, କାରଣ ଚୋର ପଶିଯିବାର ସମ୍ଭାବନା ବହୁତ ଜୋରେ ଅଛି ନା, ସେଥିପାଇଁ। ହସ ନାହିଁ ମୁହଁରେ ତୋର, କୁଆଡ଼େ ଯାଇଛି ହସଟା? କୋଉଠି ଯାଇ ବୁଲୁଛି? ହେର କ'ଣ ହେର ହେର। ଦେଖନ୍ତୁ ଗାଇସ୍, ଏ ର।
ଆସିବୁ କି ଆସୁନା?